ଦିନ ପରେ ଗଣେଷ ପୂଜା, ହେଲେ ଚିନ୍ତାରେ ମୂର୍ତ୍ତି କାରିଗର। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସମସ୍ତଙ୍କର ଜୀବନ ଜୀବିକା ହରାଇ ସାରିଲେଣି। କିନ୍ତୁ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ମୂର୍ତ୍ତି କାରିଗରମାନେ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ବିଭିନ୍ନ ପୂଜା ମଣ୍ଡପ ଓ କ୍ଲବ ଆଦି ପୂଜା ସବୁ ବନ୍ଦ କରିଦିଆଗଲା। ହେଲେ ଯେଉଁ ବଡ଼ ବଡ଼ ମୂର୍ତ୍ତି ସବୁ ବିକ୍ରି ହୋଇପାରିବ ନାହିଁ। ଛୋଟ ଛୋଟ ହାତ ଗଣତି ମୂର୍ତ୍ତି ସବୁ ତିଆରି କରୁଛନ୍ତି। ତେଣୁ ବିଭିନ୍ନ ପୂଜା ପାଇଁ ମୂର୍ତ୍ତି ତିଆରି କରି କାରିଗରୀମାନେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ତେବେ ଏହିଭଳି କଳାହାଣ୍ଡି ଜିଲ୍ଲାରେ ଥିବା ଶହ ଶହ ମୂର୍ତ୍ତି କାରିଗରୀମାନଙ୍କର ଜୀବିକା ପ୍ରଭାବିତ ହେବ। କଳାହାଣ୍ଡିରୁ ବରଦା ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।